କଟକରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ପେଟାନାଳ ପୁନରୁଦ୍ଧାର ସୌନ୍ଦର୍ଯ୍ୟକରଣ, ବିଜୁ ପଟ୍ଟନାୟକ ପାର୍କର ପୁନରୁଦ୍ଧାର ଓ ସମ୍ପ୍ରସାରଣ କାମ ସହିତ ଚଣ୍ଡୀ ମନ୍ଦିର ରୂପାନ୍ତରଣ ପ୍ରକଳ୍ପ କାମର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଏହା ସହିତ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ, ତାଳଦଣ୍ଡା କେନାଲ ସୌନ୍ଦର୍ଯ୍ୟକରଣ କାମ ଓ ଏସ୍ସିବି ମେଡିକାଲ ସମ୍ପ୍ରସାରଣ ପ୍ରକଳ୍ପ କାମର ଅନୁଧ୍ୟାନ ମଧ୍ୟ କରିଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ସହିତ ଜିଲ୍ଲାପାଳ, ସିଏମ୍ସି କମିଶନର, ସିଡିଏ ଅଧ୍ୟକ୍ଷ, ଅନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ନିର୍ଦ୍ଧାରିତ ସମୟରେ ପ୍ରକଳ୍ପ କାମଗୁଡ଼ିକ ସାରିବା ଓ ପ୍ରକଳ୍ପଗୁଡ଼ିକର କିଭଳି ସଠିକ୍ ଭାବେ ରକ୍ଷଣାବେକ୍ଷଣ ହେବ ସେ ନେଇ ମୁଖ୍ୟ ଶାସନ ସଚିବ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଚଣ୍ଡୀ ମନ୍ଦିର ପାରିପାର୍ଶ୍ୱିକ କାମକୁ ମାର୍ଚ୍ଚ ମାସ ସୁଦ୍ଧା ସାରିବାକୁ ପରାମର୍ଶ ଦିଆଯାଇଥିବା ବେଳେ ପରେ ନୀତି ବନ୍ଦ ନ କରି କିଭଳି ମନ୍ଦିରର ପୁନଃ ନିର୍ମାଣ ହୋଇପାରିବ ସେ ନେଇ ସ୍ୱତନ୍ତ୍ର ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ପ୍ଲାନ୍ ଅନୁସାରେ ଆମେ କରିଦେବା। ତାପରେ ହେଉଛି ଆମର ଆସିବ କଟକ ସହରର ଲୋକମାନେ, ସିଡିଆର ଲୋକମାନେ, ଆମେ ତାକୁ କେମିତି ସେ ଆସେଟ୍କୁ ମେଣ୍ଟେନ୍ କରି ରଖିବା। କାରଣ ଆସେଟ୍ ତିଆରି କରିବାଟା ବଡ଼ କଥା ନୁହେଁ, ତାକୁ ମେଣ୍ଟେନ୍ କରି କେମିତି ରଖିବା ସେ ଉପରେ ଚିନ୍ତା କରିବାକୁ ପଡ଼ିବ। ଲୋକମାନଙ୍କର, ସ୍ଥାନୀୟ ଲୋକମାନଙ୍କର ସହଯୋଗରେ ସେ ସମ୍ପର୍କରେ ଆମକୁ ବ୍ୟବସ୍ଥା କରିବାକୁ ପଡ଼ିବ। କମିଂ ଟୁ ମାଆଙ୍କ ମନ୍ଦିର, ମାଆଙ୍କ ମନ୍ଦିରରେ ତ ଆପଣ ଜାଣିଛନ୍ତି ତାର ପେରିଫେରି ଯେଉଁ ମନ୍ଦିର, ମେନ୍ ମନ୍ଦିରର ମାନେ ଆମର ଯେଉଁ ଟ୍ରଷ୍ଟ ବୋର୍ଡ଼ର ମାନେ ତାଙ୍କ ସହିତ ଯେଉଁ ଆଲୋଚନା ପରେ ମେନ୍ ମନ୍ଦିର କାମ ପାଇଁ ଗୋଟେ ପ୍ରକାରର ଚିନ୍ତା ହେଇଛି କେମିତି କରାଯିବ।